ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଦଶହରା ପର୍ବ ପାଇଁ ବ୍ୟାଙ୍କ 2 ଦିନ ଛୁଟି ଥିବାବେଳେ ଆଜି ସୋମବାର ବ୍ୟାଙ୍କ ଖୋଲାଯାଇଛି। କିନ୍ତୁ ଦୁଃଖର ବିଷୟ, ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଜି ଦିନ 11:30 ପର୍ଯ୍ୟନ୍ତ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା।
ମାନସ କୁମାର ଭୋଇ। ମୁଁ ବନ୍ଦରେ ଆସିଛି। ମୁଁ ଆସି ମିନିମମ୍ ବ୍ୟାଙ୍କ ଖୋଲା ହେବ 10 ମିନିଟ୍ ପୂର୍ବରୁ ଆସି ମୁଁ ମିନିମମ୍ 9:50 ଆସିଲିଣି। ମୁଁ ଘର ମୋର 40 କିଲୋମିଟର। ଆସି ଦେଖିଲେ ମୁଁ ବ୍ୟାଙ୍କ ଫାଷ୍ଟ ଆୱାର କାମ ସାରିଦେବି। ଦେଖିଲେ ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ମୋତେ କହୁଛନ୍ତି କଟକରେ ଆସୁଛି, ଏଠି ଆସୁଛି, ସେଠି ଅଛି। ଆମେ ପୁଣି ଗଲେ ମେଡ଼ିକାଲ କେସ୍ ଅଛି, କ'ଣ ପଇସା ଉଠେ। ତାହେଲେ ଆମେ କ'ଣ ପାଇଁ ଏଠି ଆକାଉଣ୍ଟ କ'ଣ ପାଇଁ ରଖିବୁ? କ'ଣ ପାଇଁ ଆକାଉଣ୍ଟ? ତାଙ୍କ ଘର କଥା ହେଉଛି ନା କ'ଣ? ଆସି ଟାଇମ୍ 11ଟା ବାଜିଲାଣି। ମୁଁ ପୁଣି ଗଲେ ମୋ ଭଉଣୀ ଯାଇକି ଆଣିବି ଏଠୁ, ଆମର ସେ ଅଛି ହଷ୍ଟେଲ ରହିଛି କେନ୍ଦ୍ରାପଡ଼ାରେ। ଆସି ତାଙ୍କ ଘର କଥା ଭାବିକି ସେ ରହୁଛନ୍ତି। ଆଜି ତାର କିଛି ଆକ୍ସନ୍ ନେଉନାହାନ୍ତି ବୋଲି ମ୍ୟାନେଜର କହୁଛନ୍ତି ଏଇଠି ଯାଉଛୁ, ଆମେ ଆସୁଛୁ, ଏଇ ଆମ ଷ୍ଟାଫ୍ ବଦଲେ କଲେ।
ଏଥିରେ ବ୍ୟାଙ୍କ ମ୍ୟାନେଜରଙ୍କ ଅବହେଳା ଯୋଗୁଁ ଗେଟ୍ରେ ଚାବି ପଡ଼ିଛି। ସମସ୍ତ ବ୍ୟାଙ୍କ ଷ୍ଟାଫ୍ ଏବଂ ଶହ ଶହ ସଂଖ୍ୟକ ଗ୍ରାହକମାନେ ବାହାରେ ବର୍ଷାରେ ଓଦା ହୋଇ ମ୍ୟାନେଜରଙ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଗ୍ରାହକମାନେ ଟଙ୍କା ଉଠାଇ ନିଜ ନିଜ କାମରେ ଲଗାଇବେ ବୋଲି ବହୁ ସମୟ ଧରି ହନ୍ତସନ୍ତ ହେଉଛନ୍ତି। ଆମେ ବ୍ୟାଙ୍କ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଭୁବନେଶ୍ୱରରୁ ବ୍ୟାଙ୍କକୁ ଫେରୁଥିବା ସମୟରେ ଚଣ୍ଡିଖୋଲ ନିକଟରେ ତାଙ୍କ ଗାଡ଼ି ଖରାପ ହୋଇଥିବାରୁ ଏଭଳି ଅସୁବିଧା ହୋଇଥିବା ପ୍ରକାଶ କରିଛନ୍ତି।
ଭୀମସେନ ସାହୁ, ଘର ଟୋଲଙ୍ଗପଡ଼ା। ମୁଁ ଆସିଲି 10ଟା ବେଳୁ, ଅପେକ୍ଷା କରିଛି, ବ୍ୟାଙ୍କ ଖୋଲା ହେଇନି ଆଉ।
କ'ଣ କହିବାକୁ ଚାହୁଁଛନ୍ତି?
ଅସୁବିଧା ହେଉଛି, ଲୋକମାନେ ହଇରାଣ ହେଉଛନ୍ତି ପଇସା ପତ୍ର ବାବଦରେ ଆଜ୍ଞା। ବର୍ତ୍ତମାନ 11ଟା ବାଜିବ, 10ଟା 40 45 ହେଲାଣି। ପଦାରେ ଛିଡ଼ା ହେଇଛନ୍ତି। ଚାବିକାଠି କ'ଣ ମ୍ୟାନେଜରଙ୍କ ପାଖରେ ରହିଛି, ମ୍ୟାନେଜର ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏଥିରେ ଗ୍ରାହକମାନେ ଅଭିଯୋଗ କରିବାରୁ ମ୍ୟାନେଜର ଅନ୍ୟ ଜଣଙ୍କ ମାଧ୍ୟମରେ ବ୍ୟାଙ୍କ ଚାବି ପଠାଇ ଦିନ 12ଟା ପାଖାପାଖି ବ୍ୟାଙ୍କ ଖୋଲା ହୋଇଥିବାର ଦେଖିବାକୁ ମିଳିଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ସହ ସ୍ଥାନୀୟ ପ୍ରଶାସନ ଏଥିରେ ପଦକ୍ଷେପ ନେବା ପାଇଁ ଲୋକମାନେ ଅଭିଯୋଗ କରିଛନ୍ତି।
ଆଇଲଣି 9ଟା ବେଳୁ, ଆଉ ବାଜିଲାଣି 11ଟା। ଏ ପଇସା ଉଠେଇ ନେମି, ବ୍ୟାଙ୍କକୁ ଆସିନି। ଆଉ ମ୍ୟାନେଜର ପା ଚାବିକାଠି ନେଇକି ସିଆଡ଼େ ରହିଛନ୍ତି, ଆସିନାହାନ୍ତି ଭାଇ।
ଏଭଳି ସମସ୍ୟା ଅନ୍ୟ କୌଣସି ଦିନ ନ ହେବା ପାଇଁ ଗ୍ରାହକମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।